Hello friends, welcome to my blog. ଏବେ ଆମେ ଅଛେ ଓଡଗାଁରେ, କାହିଁକି ନା ଓଡଗାଁରେ ଚାଲିଛି ଶ୍ରୀ ରାମନବମୀ ଯାତ୍ରା। ଆମେ ଏଇ ରାସ୍ତାରେ ଯେଉଁ ଯାଉଛେ, ଏଇ ରାସ୍ତାଟା ସିଧା ପଡ଼ିଛି ରଘୁନାଥ ମନ୍ଦିରକୁ। ଆଜି ହେଉଛି ରାବଣପୋଡି, ତ ଆଜି ଖାସ୍ ଗହଳି ଅଛି କିଛି। ଏଇଠୁ ମନ୍ଦିରର ଗେଟ୍ ଦେଖାଗଲାଣି। ଏବେ ଆମେ ମନ୍ଦିରର ଗେଟ୍ ଭିତରକୁ ଏଣ୍ଟ୍ରି କଲେ। ଏଇଠୁ ଆମେ ଯିବା ମନ୍ଦିରର ପଛପଟେ ଛାମୁସାହିକୁ। ଏବେ ଆମେ ଅଛେ ଛାମୁସାହିରେ, ଯେଉଁଠି ଗୋଟେ ରଥ ଥୁଆଯାଇଛି। ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି ମନ୍ଦିର ଭିତରକୁ ଯିବା ପାଇଁ। ମନ୍ଦିରକୁ ଯିବା ବାଟରେ ବାମ ପଟେ ଅଛନ୍ତି ହନୁମାନ। ଏବେ ଆମେ ରଘୁନାଥ ମନ୍ଦିର ଭିତରକୁ ପ୍ରବେଶ କରିବା। ସୁରକ୍ଷା ଦୃଷ୍ଟିରୁ ଏଠି ବ୍ୟାରିଗେଟ୍ ଲଗାଇଛି। ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ହୋଇଛି। ମନ୍ଦିରର ବାମ ପଟେ ଅଛି ପ୍ରସ୍ଥାନ କରିବାକୁ। ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହଉଛି ମନ୍ଦିରର ଅଫିସ। ଏବେ ଆମେ ମନ୍ଦିରର ମ୍ୟୁଜିୟମ ଭିତରକୁ ଯିବା। ମ୍ୟୁଜିୟମ ପାଇଁ ଟିକେଟ ଲାଗୁଛି ଜଣକେ 10 ଟଙ୍କା। ଏହି ମ୍ୟୁଜିୟମ ଭିତରେ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କ ସବୁ ଲୀଳାଖେଳା ଅଛି। ତ ଚାଲନ୍ତୁ ବୁଲି ଦେଖିବା ଭିତରେ। ଏଇଟା ଏଣ୍ଟ୍ରାନ୍ସଟା ବୋଧେ, ବାଉଁଶ ବନ୍ଧା ହେଇଯାଇଛି ଏଠୁ। ଆଉ
ଏବେ ଆମେ ଯିବା ଭାସୁଥିବା ପଥର ପାଖକୁ।
ଭାସୁଛି ସେତୁ ବନ୍ଧ ପଥର।
ଏଠି ଗୋଟେ କୁଣ୍ଡ ଟାଇପର କରାହେଇଛି, ସେଠୁ ଆମ ଶ୍ରୀଲଙ୍କାରୁ ଆଣିକି ପଥର ପକା ହେଇଛି ଲୋକମାନଙ୍କ ପାଇଁ।
ଏଇଟା ଦେଖିଥିଲୁ ଆଗରୁ କି ଏଠି ତୁ? ଏଇଟା ତାର ପଥର, ଏଇ ପଥରଟା ତା ଭାସୁଛି। ଆଉ ଏଇଠି ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି ଅଛି।
ଆଉ ଏଇଠୁ ଆରମ୍ଭ ହେଇଛି ପ୍ରଭୁଙ୍କର ସବୁ ଲୀଳା ଖେଳାର ସବୁ ସ୍ୱରୂପ।
କାକଭୂଷାଣ୍ଡିରେ ଅକାଳ କୁଷ୍ମାଣ୍ଡ କହୁଛି ତାକୁ। ତାଡ଼କା ବଧ।
ଏଇଟା ବନବାସ ଆଉ ଏଟା ପାଦୁକା ପୂଜା, ସୂର୍ପଣଖା ଛେଦ, ଚୋରି, ଶବରୀ କୋଳିଖିଆ। ଏଟା ହଉଛି ବାଳିବଧ। ଲାଇଟ୍ର ବ୍ୟବସ୍ଥା ଟିକେ ଭଲସେ ହେଇନି, ଆଉ ଟିକେ ଭଲ ମଝିରେ ଗୋଟେ ଅନ୍ଧାର ହେଇଯାଉଛି। ବାକି ବାଟିକା। ଅନନ୍ତ ଶୟନ, ହନୁମାନଙ୍କ ମୂର୍ତ୍ତି ଅଛି।
ଆଉ ଏଇ ଭିତରେ ଗୋଟେ ଗଛ ଅଛି, ଯୋଉ ଗଛ ଉପରେ କି ବଗମାନେ ବସିଛନ୍ତି ସବୁ। ତା ତଳେ ଗୋଟେ କୁମ୍ଭୀରର ବି ମୂର୍ତ୍ତି ଅଛି। ଏବେ ମନ୍ଦିରରେ ଆଉ କିଛି ଜାଗା ଅଛି, ଚାଲ ବୁଲି ଦେଖିବା। ମନ୍ଦିର ଭିତରେ ଏଠି ଗୋଟେ ପାହାଡ଼ ଭଳି ସଦୃଶ ଗୋଟେ ଅଛି ଏଠି, ଯାହା ଭିତରେ କି ପ୍ରଭୁଙ୍କର ବେଶର ସବୁ ବସ୍ତୁ ଏଠି ସବୁ ରଖାଯାଏ।
ପାହାଡ଼ ଉପରେ ଚଢ଼ନ୍ତୁ ନାହିଁ। ଏଟା ମନ୍ଦିର ବେଦ ଭବନ।
ଏଠି ରଘୁନାଥ ମନ୍ଦିରର ପୂର୍ବ ଭାଗରେ ଗୋଟେ ଶିବ ମନ୍ଦିର ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଓଡଗାଁ ଦଣ୍ଡ ଠାକୁର ମନ୍ଦିର ଚାରିପଟେ ପରିକ୍ରମା କରୁଛନ୍ତି।
ତାଙ୍କର ହକ ଦିଆହଉଛି ମନ୍ଦିରରେ ସବୁ। ଏଠି ଝୁଣା ହକ ଦିଆଯାଏ ଏଠିରେ।
ଆଉ ଏଠି ଯୋଉ ଶିବ ମନ୍ଦିର ଅଛି, ସେଠି ଝୁଣା ହକ ଦିଆଯାଉଛି। ମନ୍ଦିରର ସାଇଡରେ ଏଠି ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି।
ଏଠି ଗଣେଶଙ୍କର ଆଉ ନାରାୟଣ, ରୁଦ୍ର, ପାଞ୍ଚଟା ମୂର୍ତ୍ତି ଅଛି। ଆଉ ବାଲ୍ମୀକି।
ଏଠି ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଅଛି, ଯାହାକି ଘୋଡ଼ା ଉପରେ ବସି ଆସୁଛନ୍ତି ସୂର୍ଯ୍ୟଦେବ।
ଆଜି ମନ୍ଦିର ଆଲୋକ ସଜ୍ଜାରେ ବହୁତ ସୁନ୍ଦର ଦିଶୁଛି।
ଆଉ ଆଜି ରାବଣପୋଡି ଯେହେତୁ ପଟୁଆର ଆରମ୍ଭ ହେଇଗଲାଣି। ଚାଲନ୍ତୁ ମନ୍ଦିର ବାହାରକୁ ଯିବା, ଦେଖିବା କ'ଣ ହଉଛି।
ଖାଇଚାଲେ ଖାଇଚାଲେ ପୁଅ।
ପଛପଟେ ଦେଖିପାରୁଥିବେ, ଶ୍ରୀରାମଙ୍କର ପଟୁଆର ଚାଲିଲାଣି ରାବଣ ବଧ ପାଇଁ। ତ ଚାଲନ୍ତୁ ଦେଖିବା। ଏଠି ଭୂଇଆଣୀ ହୋଟେଲ ତରଫରୁ ଗୋଟେ ଷ୍ଟଲ୍ ଆସିଛି କି ଯେଉଁଠିକି ସବୁ ବିନା ପିଆଜ ରସୁଣ ସବୁ ଖାଇବା ମିଳୁଛି। ଆପଣମାନେ ଦେଖିପାରୁଥିବେ, ଆମେ ଅଛେ ଏବେ ପଡ଼ିଆରେ, ଯେଉଁ ପଡ଼ିଆରେ କି ରାବଣର ଦହନ ହେବ। ପ୍ରଥମ ଆଟେମ୍ପ୍ଟରେ କି ଶରଟା ଯାଇକି ବାଜି ପାରୁନି, ତେଣୁକରି ରାବଣ ଠିକ୍ସେ ପୋଡ଼ି ପାରୁନି।
ମାଷ୍ଟର ଶିବରାମ ପରିଡ଼ା, ଶିବରାମ ପରିଡ଼ା, ମାଷ୍ଟର ଶିବରାମ ପରିଡ଼ା।
ତାପରେ ଆଉ ଥରେ ରାବଣରେ ନିଆଁ ଲଗାଯାଇଛି। ଦେଖିବା ଏବେ କ'ଣ ହେଉଛି, ନିଆଁ ଲାଗୁଛି କି ନାହିଁ। ହଁ, ହେଇଗଲା ବର୍ତ୍ତମାନ। ହଉ, ସମୟ ତ ବହୁତ ହେଲାଣି, ଆଜି ଏ ଭିଡ଼ିଓକୁ ଏତିକିରେ ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ କରିବେ। ରହିଲି, ବାଏ ବାଏ।